ଓଡ଼ିଶାର ରାଜନୀତିରେ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ'ଣ ବିଜେଡି ଧୀରେ ଧୀରେ ଭିତରୁ ଦୁର୍ବଳ ହେଉଛି ନା କ'ଣ ଦଳ ଭିତରେ ଚାଲିଥିବା ଅସନ୍ତୋଷ ଆଗାମୀ ଦିନରେ ଏକ ବଡ଼ ବିସ୍ଫୋରଣର ରୂପ ନେବ? ମହାରାଷ୍ଟ୍ରରେ ଶିବସେନା ଓ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଯେପରି ଦଳୀୟ ବିଦ୍ରୋହର ଶିକାର ହୋଇଥିଲେ, ସେହି ଛାୟା ଏବେ ବିଜୁ ଜନତା ଦଳ ଉପରେ ପଡୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ହାତରୁ ଶିବସେନାର ବଡ଼ ଅଂଶ ଚାଲିଗଲା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ମଧ୍ୟ ବିଧାୟକ ବିଦ୍ରୋହର ମୁହଁ ଦେଖିଲା। ଏହି ଦୁଇ ଘଟଣାରେ ବିଜେପିର ରଣନୀତିକୁ ନେଇ ରାଜନୈତିକ ମହଲରେ ବ୍ୟାପକ ଚର୍ଚ୍ଚା ହୋଇଛି। ଏବେ ସେହି ସମାନ ଆଶଙ୍କା ଓଡ଼ିଶାରେ ବିଜେଡିକୁ ଘେରିବାରେ ଲାଗିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଘଟଣା ବିଜେଡିର ଭିତରେ ଥିବା ଅସନ୍ତୋଷକୁ ସାମ୍ନାକୁ ଆଣିଦେଇଛି। ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡୁଛନ୍ତି। କିଛି ନେତା ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ପରିସ୍ଥିତିରେ ଯଦି ନବୀନ ପଟ୍ଟନାୟକ ତୁରନ୍ତ ଦଳ ଭିତରେ ସମନ୍ୱୟ ଓ ଯୋଗାଯୋଗ ବଢ଼ାଇବାକୁ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ବିଜେଡି ପାଇଁ ପରିସ୍ଥିତି ଜଟିଳ ହୋଇପାରେ। ରାଜ୍ୟରେ ସାଧାରଣରେ ଚର୍ଚ୍ଚା ହୁଏ, ଆଜି ବି ବିଜେଡି ପ୍ରତି ସାଧାରଣ ଲୋକଙ୍କର ଭାବନା ଓ ଭଲ ପାଇବା ରହିଛି। 2024 ନିର୍ବାଚନରେ ପରାଜୟ ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଲୋକପ୍ରିୟତା କମି ନାହିଁ, ବରଂ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ ବଢୁଥିବା ଚର୍ଚ୍ଚା ହେଉଛି। ଏଭଳି ସମୟରେ ବିଜେଡି ପାଇଁ ସବୁଠାରୁ ବଡ଼ ବିପଦ ବାହାରୁ ନୁହେଁ, ଭିତରୁ ଆସିପାରେ ବୋଲି କୁହାଯାଇପାରେ। ବିଜେଡିର 51 ବିଧାୟକ ଥିଲେ। ନୂଆପଡ଼ା ଉପନିର୍ବାଚନରେ ଗୋଟିଏ ଆସନ ହରାଇବା ପରେ ସଂଖ୍ୟା 50କୁ ଖସିଲା। ପରେ ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟରେ ନିଲମ୍ବିତ କରାଗଲା। ଏହାପରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଘଟଣାରେ ଆଉ ଛଅ ଜଣ ବିଧାୟକଙ୍କୁ ନିଲମ୍ବିତ କରାଗଲା। ନିୟମ ଦୃଷ୍ଟିରୁ ନିଲମ୍ବିତ ହେଲେ ବି ଏହି ବିଧାୟକମାନେ ଦଳ ଛାଡ଼ି ଯାଇପାରିବେ ନାହିଁ। ଏହି ଆଠ ଜଣ ବିଧାୟକ ଦଳ ବିରୋଧରେ ଯାଇସାରିଛନ୍ତି। ଆଉ ଯେଉଁ 42 ବିଧାୟକ ରହିଲେ, ସେମାନଙ୍କ ଭିତରୁ 20ରୁ 25 ଜଣ ଏକାଠି ହୋଇ ଏମାନଙ୍କ ସହ ମିଶି ବିଭିନ୍ନ ଦଳ ଗଠନ କରିବା କିଛି ଅସ୍ୱାଭାବିକ ନୁହେଁ। ବିଜୁ ଲିଗାସି ନାଁରେ ଯେଉଁ ସଂଗଠନ ଗଠନ କରାଯାଇଛି, ସେମାନେ ବିଜେପି ସହ ଯୋଗାଯୋଗରେ ରହି ବିଜେଡିକୁ କିଭଳି ଭାଙ୍ଗିବେ ସେ ଉଦ୍ୟମରେ ଅଛନ୍ତି ବୋଲି ସବୁଆଡ଼େ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଦଳ ଛାଡ଼ିଥିବା କିମ୍ବା ଅସନ୍ତୁଷ୍ଟ ଥିବା ଅଧିକାଂଶ ନେତାଙ୍କର ଅଭିଯୋଗ ପ୍ରାୟ ସମାନ। ସେମାନଙ୍କ କହିବା କଥା, ନବୀନ ପଟ୍ଟନାୟକଙ୍କ ସହ ସିଧାସଳଖ କଥା ହେବାର ସୁଯୋଗ ମିଳୁନାହିଁ। ଦଳର ସର୍ବୋଚ୍ଚ ନେତାଙ୍କୁ ନିଜର ସମସ୍ୟା ଜଣାଇବା ପାଇଁ ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତିମାନେ ସୁଯୋଗ ପାଉନଥିବା ଅଭିଯୋଗ ବାରମ୍ବାର ଉଠୁଛି। ଦେବାଶିଷ ସାମନ୍ତରାୟଙ୍କଠାରୁ ଆରମ୍ଭ କରି ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଓ ଅନ୍ୟାନ୍ୟ ନେତାଙ୍କ ଅଭିଯୋଗ ମଧ୍ୟ ପ୍ରାୟ ସମାନ। ସେମାନେ ପୂର୍ବରୁ ସ୍ପଷ୍ଟ ଭାବେ କହିଛନ୍ତି, ନବୀନଙ୍କ ପାଖକୁ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଏହି ଅଭିଯୋଗ କେବଳ ତଳସ୍ତରର ନେତା ନୁହେଁ, ବରିଷ୍ଠ ନେତାମାନେ ମଧ୍ୟ କରିଛନ୍ତି। ଯଦି ନେତା ଓ କର୍ମୀମାନେ ନିଜକୁ ଅବହେଳିତ ମନେ କରିବେ, ତେବେ ସେମାନେ ବିକଳ୍ପ ଖୋଜିବା ଆରମ୍ଭ କରିବେ। ଏହି ସୁଯୋଗକୁ ବିରୋଧୀ ଦଳ ନେବା ସ୍ୱାଭାବିକ। ଏବେ ବିଜେଡି ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳ ଭିତରେ ଥିବା ଅସନ୍ତୋଷକୁ ଦୂର କରିବା। ନବୀନ ପଟ୍ଟନାୟକ ଯଦି ପ୍ରକୃତରେ ଦଳକୁ ପୁଣି ଶକ୍ତିଶାଳୀ କରିବାକୁ ଚାହାନ୍ତି, ତେବେ ତାଙ୍କୁ ସିଧାସଳଖ ଭାବେ ନେତା ଓ କର୍ମୀମାନଙ୍କ ସହ ଯୋଡ଼ିବାକୁ ପଡ଼ିବ। ଅସନ୍ତୁଷ୍ଟ ନେତାଙ୍କ କଥା ଶୁଣିବାକୁ ପଡ଼ିବ। ଦଳରେ ଯେଉଁମାନଙ୍କୁ ନେଇ ବିବାଦ ଓ ଅଭିଯୋଗ ରହିଛି, ସେମାନଙ୍କ ଭୂମିକା ଉପରେ ମଧ୍ୟ ପୁନର୍ବିଚାର କରିବାକୁ ପଡ଼ିବ। ନଚେତ୍ ଇତିହାସ ଦୋହରାଇବ। ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ଯାହା ଘଟିଲା, ସେହି ଘଟଣା ଓଡ଼ିଶାରେ ବିଜୁ ଜନତା ଦଳରେ ମଧ୍ୟ ଦେଖିବାକୁ ମିଳିପାରେ। କୁହାଯାଉଛି, ନବୀନ ଏହିସବୁ ରାଜ୍ୟରେ ଘଟିଥିବା ରାଜନୈତିକ ଘଟଣାକ୍ରମରୁ କିଛି ଶିଖି ବିଜେଡିକୁ ଭାଙ୍ଗିବା ପୂର୍ବରୁ ରକ୍ଷା କରନ୍ତୁ। ନଚେତ୍ ଶିବସେନା ଓ ତୃଣମୂଳ କଂଗ୍ରେସ ଭଳି ବିଜେଡି ମଧ୍ୟ ଦଳୀୟ ବିଦ୍ରୋହର ଶିକାର ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।